ଜଣେ ଓଡ଼ିଆ ଯବାନ ଦେଶ ପାଇଁ ଡ୍ୟୁଟି କରୁଥିବା ସମୟରେ ସହିଦ ହୋଇଛନ୍ତି। ଓଡ଼ିଆ ଯବାନ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ବିଶୁଣ୍ଡିହି ଗାଁର ଦେବରାଜ ମହାରଣାଙ୍କ ବଡ଼ ପୁଅ ଜ୍ୟୋତି ପ୍ରକାଶ ମହାରଣା, ବୟସ 25 ବର୍ଷ। ଜ୍ୟୋତିଙ୍କ ପିତା ମଧ୍ୟ ପୂର୍ବତନ ସେନା ଅଧିକାରୀ ଥିଲେ। ଦୀର୍ଘ 30 ବର୍ଷ ଧରି ଭାରତୀୟ ସେନାରେ କାର୍ଯ୍ୟ କରିବା ପରେ 2018 ଜାନୁଆରୀ ମାସରେ ସେ ଅବସର ନେଇଥିଲେ। ତେବେ ତାଙ୍କ ବଡ଼ ପୁଅ ଜ୍ୟୋତି ପ୍ରକାଶ 2016 ମସିହାରେ ଭାରତୀୟ ସେନାର ଏମ୍ଆଇଆର୍ସି ବିଭାଗରେ ଭର୍ତ୍ତି ହୋଇଥିଲେ।
ମୁଁ ଜଣେ ଏକ୍ସ ସର୍ଭିସମ୍ୟାନ୍, ଏକ୍ସ ସୁବେଦାର ଦେବରାଜ ମହାରଣା।
ଏ ଯେଉଁ ଘଟଣା ଆପଣ ଆଜି ସୂଚନାଯୋଗ୍ୟ ମିଳିଛି, ଆପଣଙ୍କ ପୁଅଙ୍କର ଦେହାନ୍ତ ହେଇଯାଇଛି, ଆ ବିଷୟରେ ଆପଣ କ'ଣ କହିବେ?
ମୋତେ କହିଲେ ସବୁ କଥା ଯେ ତାର କାଲି ଡ୍ୟୁଟି ଥିଲା। ଡ୍ୟୁଟିରେ ଫାଷ୍ଟ ଡ୍ୟୁଟି ଥିଲା, 6ଟାରୁ 8ଟା ଡ୍ୟୁଟି ଦେଇକି ସେ ରେଷ୍ଟ କରୁଥିଲା। ତାପରେ 12ଟାରୁ 2ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଡ୍ୟୁଟିରେ ସେ ପହଞ୍ଚି ନଥିଲା, ତେଣୁ ତାର ଗାର୍ଡ଼ କମାଣ୍ଡର ଯେ ତାକୁ ଉଠେଇକି ପଠେଇଲା ଡ୍ୟୁଟି ଅଫିସର ମେସରେ ଥିଲା। ତାପରେ ଗାର୍ଡ଼ କମାଣ୍ଡର ରେଷ୍ଟ କଲା, କିନ୍ତୁ ଯେଉଁ ପିଲା ଡ୍ୟୁଟିରେ ଥିଲା ସିଏ ତା ପାଖେ ଇଏ ନ ପହଞ୍ଚିବାରୁ ସେ ପୁଣି ଫୋନ୍ କଲା କି ଜ୍ୟୋତିପ୍ରକାଶ ଏପର୍ଯ୍ୟନ୍ତ ଆସିନି। ତାପରେ ଗାର୍ଡ଼ କମାଣ୍ଡର ତାକୁ କହିଲା କି ମୁଁ ତ ତାକୁ ପଠେଇକି ଆସିଲେ, ଆସିନି କ'ଣ, ଦେଖି ସେଠି ଗୋଟେ ଠିଆ ହେଇଥିବ କି ନହେଲେ ଫୋନ୍ କରୁଥିବ, କ'ଣ କରୁଥିବ। ସେ କହିଲା, ନାଇଁ, ଏଠି କୋଉଠି ହେଲେ ଆସିନି କି ମୁଁ ଏଠି କୁଆଡ଼େ ଦେଖାଯାଉନି। ତାପରେ ଗାର୍ଡ଼ କମାଣ୍ଡର ନିଜେ ଲାଇନ୍ରୁ ଉଠିକି ଗଲା, ଦେଖି ଦେଖି ରୋଡ଼ରେ ଗଲା, ଆସିକି ଦେଖିଲା ଯେ ନାହିଁ। ତାଙ୍କର ଗୋଟେ ସର୍ଟକଟ୍ ରାସ୍ତା ଅଛି ମେସ୍କୁ ଯିବା ପାଇଁ। ସେ ଭାବିଲା ସେପଟ ରାସ୍ତାରେ ଆସିଥିବ କ'ଣ ହେଇଥିବ। ଟର୍ଚ୍ଚ ନେଇକି ଗଲେ ଦିଆ ସେପଟ ରାସ୍ତାରେ ଆସିକି ଦେଖିଲା, ଆସିକି ଅଧା ରାସ୍ତାରେ ସେ ମୁହଁ ମାଡ଼ିକି ଝାଳ ଝାଳ ହେଇକି ପଡ଼ିଛି। ତାପରେ ତାକୁ ଯେତେବେଳେ ଦେଖିଲେ, ତା ଜୋତା ଫୋତା ଖୋଲିକି ତାକୁ ଇଏ କଲେ, ଦେଖିଲେ ତା ଦେହ ପୁରା ଝାଳରେ ଭିଗି ଯାଇଛି। ସାଙ୍ଗେ ସାଙ୍ଗେ ସୁବେଦାର ମେଜରକୁ ସେ ରିପୋର୍ଟ ଦେଲେ। ସେଠି ନଜଦିକ ତାଙ୍କର ନର୍ସିଂ ଆସିଷ୍ଟାଣ୍ଟ ଥିଲା, ତାକୁ ଡାକିଲେ। ସେ ଯେମିତି ଦେଖିଲେ ଯେ ପୁଅ ତ ଗଲା, ଫୌଜରେ ଥିଲା, ତେଣୁ ମୁଁ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି ତାର ଅନ୍ତ୍ୟେଷ୍ଟିକ୍ରିୟାରେ ମାନେ ସେ ଯେତେବେଳେ ତା ଡେଡ୍ ବଡି ଆସିବ, ସମସ୍ତେ ମାନେ ସାମିଲ ହେଇକି ତାର ଆତ୍ମାକୁ ମାନେ ଯେମିତି ସଦ୍ଗତି ନିମନ୍ତେ ସମସ୍ତେ ଏଠି ଟିକେ ପହଞ୍ଚିକି ଏକାଠି ହେବେ, ସେତିକି ନିବେଦନ ମୋର, ଆଉ କିଛି ନାହିଁ।
ସଦ୍ଗତି ନିମନ୍ତେ।
କିନ୍ତୁ ଗତ ଶୁକ୍ରବାର ଦିନ ମଧ୍ୟ ରାତ୍ରିରେ ଡ୍ୟୁଟି ସମୟରେ ଜ୍ୟୋତିଙ୍କ ଦେହାନ୍ତ ହୋଇଥିବାର ଖବର ପାଇଥିଲେ ତାଙ୍କ ପିତା ଦେବରାଜ। ଶୁକ୍ରବାର ରାତି 12ଟାରୁ 2ଟା ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଡ୍ୟୁଟିକୁ ବାହାରୁଥିବା ବେଳେ ମୂର୍ଚ୍ଛା ହୋଇ ପଡ଼ିଯାଇଥିଲେ। ଏହି ଘଟଣା ବାବଦରେ ଗାର୍ଡ କମାଣ୍ଡର ଦେବରାଜଙ୍କୁ ଟେଲିଫୋନ୍ ଯୋଗେ ସୂଚନା ଦେଇଥିଲେ। ସେଠାରେ ତାଙ୍କୁ ତୁରନ୍ତ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବାକୁ ଥିବାବେଳେ ପ୍ରାଥମିକ ତଦନ୍ତରେ ଏହା ହୃଦ୍ଘାତ ଲାଗି ହୋଇଥିବ ବୋଲି ଜ୍ୟୋତିଙ୍କ ପିତା କହିଛନ୍ତି। ଆଜି ଜ୍ୟୋତିଙ୍କ ମର ଶରୀରକୁ ଭାରତୀୟ ପତାକାରେ ଆଚ୍ଛାଦିତ କରି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଭାରତୀୟ ବିମାନ ଯୋଗେ ଭଟିଣ୍ଡାରୁ ଭୁବନେଶ୍ୱର ବିମାନ ବନ୍ଦର ପଠାଇବା ବ୍ୟବସ୍ଥା କରିଥିବାର ସୂଚନା ମିଳିଛି। ତେବେ ଗତକାଲି ରାତି 10ଟା 20 ଘଣ୍ଟିକା ଜ୍ୟୋତିଙ୍କ ମରଶରୀର ଭୁବନେଶ୍ୱରରେ ପହଞ୍ଚିଥିଲା ଏବଂ ତାଙ୍କୁ ଗ୍ରହଣ କରିବାକୁ ବୁସୁଣ୍ଡିହ ସରପଞ୍ଚ ଭୁବନେଶ୍ୱର ଯାଇଥିବାର କହୁଛନ୍ତି ଦେବରାଜ। ଆଜି ସକାଳ 2ଟା 30ରେ ନିଜ ଗାଁରେ ପହଞ୍ଚିଥିଲା ତାଙ୍କ ଶରୀର। ଏହାକୁ ଦେଖି ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ପିତା ଦେବରାଜ ଗୋଟାଏ ପଟେ ପୁଅ ଡ୍ୟୁଟିରେ ସହିଦ ହୋଇଥିବାରୁ ଗୋଟିଏ ପରେ ଗର୍ବ କରୁଥିବା ବେଳେ ଅନ୍ୟପଟରେ ଘରର ବଡ଼ ପୁଅ ଚାଲିଯିବାରୁ ବୁକୁ ଫଟାଇ କାନ୍ଦୁଛନ୍ତି ଜ୍ୟୋତିଙ୍କର ପରିବାର। ଜ୍ୟୋତିଙ୍କର ଜଣେ ସାନ ଭାଇ ଥିବାବେଳେ ଆଉ ଜଣେ ଭଉଣୀ ଅଛନ୍ତି। କିନ୍ତୁ ଏହି ଘଟଣା ପରେ ବର୍ତ୍ତମାନ ସାରା ପରିବାର ଏବେ ତରୁ ପାଲଟି ଯାଇଛି। ଏହି ଘଟଣା ପରେ ପିତା ଦେବରାଜ, ପୂର୍ବତନ ସେନା କର୍ମଚାରୀ, ନିଜର ଏକ ଇଚ୍ଛା ଅଛି ବୋଲି ପ୍ରକାଶ କରିଛନ୍ତି। ପୁଅର ମର ଶରୀର ଗ୍ରାମକୁ ଆସିବା ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାଙ୍କର ଶେଷକୃତ୍ୟ ରାଷ୍ଟ୍ରୀୟ ମାନ୍ୟତା ସହ ସମ୍ପନ୍ନ କରାଯାଉ ବୋଲି ଦେବରାଜ ନିବେଦନ କରିଛନ୍ତି। କାରଣ ଏଯାବତ୍ ଏ ବିଷୟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସୂଚନା ନ ଦେଇଥିବାରୁ ବାପା ଦେବରାଜ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.